ହେ ଭଗବାନ, ଆଜି କି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କ'ଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତଲ ଅଞ୍ଜଳି ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥେ। ଆଲୋ ଏ ପ୍ରିୟା, ତୁମେ ପରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆଜି କହିଦେବି ସାଥେ, ଆଜି କହିଦେବି କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆଲୋ ଏ ଅଞ୍ଜଳି, ଆସ ପ୍ରିୟା, ଆସ।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ସତରେ ମତେ ଏ ପାହାଡ଼କୁ ଦେଖିଲା ବେଳଠୁ ଭାରି ଡର ମାଡ଼ୁଛି। ନାଇଁ ରେ ବାବା ନାଇଁ, ମୁଁ ତା ପ୍ରେମ ପାଇଁ ମୋ ଜୀବନ ଦେଇପାରିବିନି। ହେଲେ ଦେଖୁନ, ମୁଁ ଯଦି ମରିବିନି ତାହେଲେ ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଏ ବୋଲି। ଠିକ ଅଛି, ଆଜି ମୁଁ ଏ ପାହାଡ଼ ଉପରୁ ନିଶ୍ଚୟ ଡେଇଁ ପଡ଼ିବି। ମୁଁ ମରୁଛି।
ଅଞ୍ଜଳି, ଆଲେ ସତରେ ତୁମେ ନେଇଯିବ?
ନାଇଁ, ମୁଁ ଏ ପାହାଡ଼କୁ ନା ଖେଳିବା ପାଇଁ ଆସିଥିଲି।
ଆଲେ ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦବ?
ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷାରେ ଯଦି ମୁଁ ମରିଯାଇଥାନ୍ତି?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ଜାଣିଛ, ମୁଁ ବି ନା ତୁମକୁ ବହୁତ ଭଲ ପାଏ।
ତମେ ମତେ ଭଲ ପାଉଛ?
ହଁ ଅଞ୍ଜଳି।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି? ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
ସତରେ ଯଦି ତମେ ମତେ ଏତେ ଭଲ ପାଅ, ତାହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କଣ କରିବାକୁ ପଡ଼ିବ?
ତମେ ଯଦି ତମ କାନ ଧରି 20 ଥର ଉଠ ବସ ହବ, ତାପରେ ମୁଁ ଜାଣିବି ଯେ ତମେ ବି ମତେ ଭଲ ପାଅ ବୋଲି।
କ'ଣ କହିଲ? କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ? ତାହେଲେ ତମେ ବିଶ୍ୱାସ କରିବ ନା? ଠିକ ଅଛି, ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। ଆଲୋ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ସତରେ? ସତରେ ଏଥର ବିଶ୍ୱାସ ହେଲା ଯେ ତମେ ମତେ ଭଲ ପାଅ ବୋଲି।
ଅଞ୍ଜଳି।
ହେଲେ ତମେ ତ ମତେ ଭଲ ପାଉଛ, ମୁଁ ବି ତମକୁ ଭଲ ପାଉଛି। ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟେ?
ହେଲେ ଏ ପ୍ରିୟ।
ହଁ।
ତମେ କଣ ତମ ରାଜ୍ୟକୁ ନେଇଯିବା ପୂର୍ବରୁ କିଛି ବି କହିବନି?
ଆଉ ନିଶ୍ଚୟ କହିବି। ତୁମେ ଶୁଣିବାକୁ ଚାହୁଁଛ? ଆସ, ଆରେ ମୋ ପାଖକୁ ଆସ। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଆରେ, ଲାଜେଇ ଯାଉଛ କାହିଁକି?
ଏଇ ମତେ ନୂଆ ନୂଆ ପ୍ରେମ, ଭାରି ଲାଜ ଲାଗୁଛି।
ହଁ। ଲାଜ ମାଡୁଛି? ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ମୋରି ଭିଜି ଓଦା ହେବଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମୋରି ଭିଜି ଓଦା ହେବଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ, ମୁଁ ସେ ମୂର୍ଚ୍ଛନା, ଭାଙ୍ଗି ଦିଆଲ ତୁମ ଢଣା। ରୂପସୀ ଚାରୁ ବଦନା, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା।
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
ହଁ।
ତୁମେ ଆସିଛ?
ମୁଁ ତ ସତରେ ଆସିଛି।
ଆରେ, ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମ ଗାଲରେ ଚୁମ୍ବନ ଦେବି, ତମେ ଜାଣିବ ଯେ ମୁଁ ଆସିଛି ବୋଲି?
ହଁ ଅଞ୍ଜଳି।
ତାହେଲେ ଠିକ ଅଛି।
ଠିକ ଅଛି।
ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଦେଖା ତ ମୋର ଆଜି ବି ମନେ ଅଛି।
ମନେ ଅଛି ନା? ସେଇଦିନ କଥାଟିଏ କହିବ ବୋଲି କହିଥିଲି, ସେଇ କଥା କ'ଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ପ୍ରିୟା, ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ପ୍ରିୟ ପିନ୍ଧାଇମି ତଣି ସଜ ଫୁଟମାଳ। ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ, ପ୍ରିୟ ପିନ୍ଧାଇମି ତଣି ସଜ ଫୁଟମାଳ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ।
କାହିଁକି?
ଏଇ, ମୁଁ ତ ଲାଜି ଯାଉନି।
ହଁ। ସତ କହୁଛ?
ସତ କହୁଛି।
ନା ନା, ତୁମେ ଲାଜାଉଛ। ଆଲେ ପ୍ରିୟ, ଦେଖ, ସମୟ ଅତିବାହିତ ହେଇଯାଇଛି। ଚାଲ, ଏଥର ଆମେ ରାଜ୍ୟକୁ ଫେରିଯିବା।
ଫେରିଯିବା?
ହଁ।
ହେଲେ ଏ ପ୍ରିୟ, ପ୍ରଥମେ ନା ମୋ ବୈଦ ପିତାକୁ ସାକ୍ଷାତ କରିବା, ତାପରେ ଯାଇ ଆମ ଘରକୁ ଯିବା, ତମ ଘରକୁ ଯିବା।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମେ ରାଜ୍ୟକୁ ଫେରିଯିବା।
ଠିକ ଅଛି। ହେଲେ ଏ ପ୍ରିୟ।
ପ୍ରିୟ।
ତମେ ଜାଣିଛ, ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି।
ଆଉ ଗୋଟେ କଥା?
ସତରେ ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ ନା, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି, ଆଉ ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଗଲଣି।
ହଁ ପ୍ରିୟ।
ମୁଁ କ'ଣ ମୋ ମାନସିକ ପୂରଣ କରିକି ତମ ସହିତ ଚାଲିଯିବି?
ନିଶ୍ଚୟ ପ୍ରିୟ, ନିଶ୍ଚୟ ପୂରଣ କରିବ। ଚାଲ, ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ତାହେଲେ ଯିବା ପ୍ରିୟା।
ଆଶା। ଅଞ୍ଜଳି।
ଆଲୋ ଅଞ୍ଜଳି, ତୁମେ ଆସିଥିଲ ନା ସାଥୀ? ମୋ ଅଞ୍ଜଳି ଆସିଥିଲେ। ଏଇ ତ, ଏଇ ତ ମୋ ଅଞ୍ଜଳି ଆସୁଛି। ଆସ ଆସ, ଘରକୁ ଯିବା, ଆସ। ହଁ, ତୁମେ ଏଇଠି ଅଛ। ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ, ଘରକୁ ଯିବା। ମତେ ଦେଖି ଲାଜେଇ ଯାଇଛନ୍ତି। ଏଇ ଦେଖ ଦେଖ ଦେଖ, ମତେ ସେଇଠି ଅଞ୍ଜଳି ଡାକିଲେଣି, ମୁଁ ଯାଉଛି। ମତେ ଅଞ୍ଜଳି ଡାକିଲେଣି, ମୁଁ ଯାଉଛି। ଏଇ, କେହି ବି ଡାକିବନି, ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି।
ହ୍ୟାଲୋ। ମଞ୍ଚସ୍ଥ ହୋଇଥିବା ନାଟକର ମ୍ୟୁଜିକ୍ ସେଟ୍ର କେସିଓବାଲାଙ୍କ କଲାରେ ସନ୍ତୁଷ୍ଟ ହୋଇ, ମ୍ୟୁଜିକ୍ ସେଟ୍ର କେସିଓବାଲାଙ୍କ କଲାରେ ସନ୍ତୁଷ୍ଟ ହୋଇ।